ଚାଲିଛି ଜାତୀୟ ସଡ଼କ ସୁରକ୍ଷା ମାସ। ସଡ଼କ ସୁରକ୍ଷା ନେଇ ସଚେତନତା ସୃଷ୍ଟି ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସାଇକେଲ ରାଲି କରାଯାଉଛି। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଅନନ୍ତ ନାରାୟଣ ଜେନା, ଅଭିନେତା ସବ୍ୟସାଚୀ, ପପୁ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଯାଇଛି। ଏ କ୍ରମରେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ସାଇକେଲ ରାଲି କରାଯାଉଛି ଏବଂ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଜାତୀୟ ସଡ଼କ ସୁରକ୍ଷା ମାସ ବର୍ତ୍ତମାନ ସମୟରେ ଚାଲିଛି, କ'ଣ ଦେଖୁଛନ୍ତି, କେଉଁଭଳି ପରିବେଶ ଏବଂ କେଉଁଭଳି ବର୍ତ୍ତମାନ ସମୟରେ କଷ୍ଟ୍ୟୁମ୍ ଗେଟଅପ୍ ନେଇକି ଲୋକମାନଙ୍କୁ ସଚେତନ କରାଯାଉଛି, ବାର୍ତ୍ତା କିଭଳି ଭାବରେ ଲୋକଙ୍କୁ ଦିଆଯାଉଛି?
ଆଉ ତାଙ୍କ ସହିତ ଅତିଥିମାନଙ୍କୁ ମଧ୍ୟ, ଯେଉଁମାନେ କି
ଦେଖନ୍ତୁ, ଜାତୀୟ ସଡ଼କ ସୁରକ୍ଷା ମାସ ଯାହାକି ଆରମ୍ଭ ହୋଇସାରିଛି ଗତ 18 ତାରିଖରୁ। ଆଜି ମଧ୍ୟ ଦେଖିବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗୋଟେ ସାଇକେଲ ବା ସାଇକୋଥନର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବେନକୁ। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ହେଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆଉ କିଛି ସମୟ ପରେ ମଧ୍ୟରେ ମଧ୍ୟ ଏ ଗୋଟେ ଏଜି ଛକରୁ ବାହାରିବ ଗୋଟେ ବଡ଼ ବଡ଼ ଧରଣର ସାଇକେଲ ରାଲି, ଯାହାଫଳରେ ଲୋକଙ୍କୁ ସଡ଼କ ସୁରକ୍ଷାର ଏଠି ବାର୍ତ୍ତା ଦେବେ।
ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଆଜି ଆମର ଯେଉଁ ସାଇକ୍ଲୋଥନ୍ ଅର୍ଗାନାଇଜ୍ କରିଛୁ, ଆପଣ ଜାଣିଥିବେ ରାଜ୍ୟରେ ଦୁର୍ଘଟଣା ବଢ଼ିଚାଲିଛି।
ବର୍ତ୍ତମାନ ସିଧାସଳଖ ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି, ମଞ୍ଚ ଉପରେ ମଞ୍ଚାସୀନ ଅଛନ୍ତି ଯେ କି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବାବୁ, ତାପରେ ଏହା ସହିତ ବିଧାୟକ ଅନନ୍ତ ନାରାୟଣ ଜେନା, SIT ଯିଏ ମୁଖ୍ୟ ଅଛନ୍ତି ବା ବରିଷ୍ଠ IPS
ତେଣୁ ଆମେ ସମସ୍ତେ କେମିତି ସଚେତନ ହେବା ଦୁର୍ଘଟଣା ସମ୍ବନ୍ଧରେ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆପଣ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଅଫିସର ଅରୁଣ ବୋଥ୍ରା ମଧ୍ୟ ଅଛନ୍ତି, ଅଭିନେତା ପପୁ ପମ୍ପମ୍, ଟ୍ରାଫିକ୍ DCP, ଏହା ସହିତ ପରିବହନ କମିଶନର
ଏବେ ଅନୁରୋଧ କରିବି ଗେଷ୍ଟ ଅଫ୍ ଅନର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ, ସେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ।
ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଅଭିନେତା ସବ୍ୟସାଚୀ ମଧ୍ୟ ଅଛନ୍ତି। ନିହାତି ଭାବରେ ଦେଖନ୍ତୁ, ସଡ଼କ ସୁରକ୍ଷା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, କାହିଁକିନା ଦେଖିବେ ଯେଉଁଭଳି ଭାବରେ ଯେଉଁ ଦୁର୍ଘଟଣା ଘଟୁଛି ତାକୁ ମଧ୍ୟ କିଭଳି ଭାବରେ ରୋକାଯାଇପାରିବ, ତାକୁ ନେଇ ମଧ୍ୟ ଏଭଳି ଗୋଟେ ବଡ଼ ପ୍ରୟାସ ଜାରି ରଖାଯାଇଛି।
ଶୁଭ ସକାଳ, ସମସ୍ତଙ୍କୁ ପ୍ରଣାମ। All the dignitaries, including our ministers and the dignitary on the dais, off the dais, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଦେଖନ୍ତୁ, ବର୍ତ୍ତମାନ ଏପଟେ ମୁଁ ସିଧାସଳଖ ଭିଜୁଆଲ ଦେଖାଉଛି। ଇଏ ହେଉଛି ଯେଉଁ ଅଛନ୍ତି ଯୁବକମାନେ ଯେଉଁ ଅଛନ୍ତି, କିଭଳି ଭାବରେ ସାଇକେଲ ଧରି ପ୍ରସ୍ତୁତ ହୋଇଅଛନ୍ତି, ଆଉ ଯାହାକି ଆଉ କିଛି ସମୟ ପରେ ଫ୍ଲାଗ ଅଫ୍ ହେବ।
ଓ ଏଠାରେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଟ୍ରାଫିକ ଡିପାର୍ଟମେଣ୍ଟ, ସଡ଼କ ସୁରକ୍ଷା ବିଭାଗ ଯେଉଁମାନେ ଯୋଗ ଦେଇଛେ, ଆମ ସହିତ ଦୁଇ ଭାଇ ସବ୍ୟସାଚୀ, ପପୁ ଭାଇ ବି ଅଛନ୍ତି ବର୍ତ୍ତମାନ।
ଫ୍ଲାଗ ଅଫ୍ ହେଲା ପରେ ଏଠୁ ସିଧାସଳଖ ଏ ଯେଉଁ ରାଲି ବାହାରିବ, କିଭଳି ଭାବରେ ଲୋକମାନଙ୍କ ପ୍ରତି ଯେଉଁ ଦୁର୍ଘଟଣା ଘଟୁଛି, କିଭଳି ଦୁର୍ଘଟଣାକୁ ରୋକାଯାଇପାରିବ, ସେ ନେଇ କିଭଳି ଭାବରେ ଟ୍ରାଫିକ୍ ନିୟମକୁ ମାନିବେ, କିଭଳି ଭାବରେ ଯେଉଁ ରହିଛି road safety rule and regulation ତାକୁ କିଭଳି ଭାବରେ ରହିବ, ତାକୁ ନେଇ ଲିଫଲେଟ୍ ମଧ୍ୟ ଏଠି ବଣ୍ଟାଯିବ, ତାର ମଧ୍ୟ ସଚେତନତା ରହିଛି।
ସମସ୍ତେ ଆମେ ଗୋଟିଏ ରହିବ ଯେ ଅନେକ ରାଜ୍ୟ ଅଛି, ରାଜ୍ୟ ସ୍ତରରେ କିନ୍ତୁ ଆମେ ଏବେ ଦେଖିବା ଓଡ଼ିଶା ରାଜ୍ୟର ବର୍ତ୍ତମାନ ଯେଉଁ ସଡ଼କ ସୁରକ୍ଷା ବିଭାଗ ଚାଲିଛି, ଅନେକ ଜାଣିଛ, ମୁଁ 10 ବର୍ଷ ଧରି ମେୟର ଥିଲାବେଳେ ମଧ୍ୟ ଦେଖିଛି, କିନ୍ତୁ ଆସ୍ତେ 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 ଆମେ ଏତେ ସଚେତନ ରହୁଛେ, ଆସ୍ତେ ଆସ୍ତେ ଦୁର୍ଘଟଣା ସଂଖ୍ୟା କମିଯାଉଛି।
ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କ'ଣ କହିବେ, ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ଫ୍ଲାଗ ଅଫ୍ ହେବ, ଆପଣମାନେ ବାହାରିବେ ରାଲିରେ, କେତେ ଜୋସ୍ରେ ଅଛନ୍ତି?
ମୁଁ ଅନୁରୋଧ କରିବି ଆମେ ସମସ୍ତେ ଯେମିତି ଆଜି ସକାଳୁ କୁହାହେଇଛେ, ଆଗରୁ ମଧ୍ୟ ନାଁ ନେଇଗଲା ମଧ୍ୟ ଗାଡ଼ି ଉଠେ, ଆମେ ଏଇ ମେସେଜ ଦେବା ଯେ ଆମେ ଯାହା ସରକାରଙ୍କ ନିୟମ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ ନିୟମ ମାନୁଛି,
ଜୋସ୍ ତ ବହୁତ ହାଇ ଅଛି ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଦେଖିପାରୁଥିବେ ଏତେ ସାରା ସବୁ ଆସୁଛୁ। ଆଉ ଯେହେତୁ ଆମେ ଗୋଟେ cycle enthusiastic and physically fit ରହିବାକୁ ଚାହୁଁଛୁ, ଆଜି ଗୋଟେ ଇନିସିଏଟିଭ୍ ନିଆଯାଇଛି, ଆମେ ବହୁତ ଖୁସି।
ନିହାତି ଭାବରେ କ'ଣ କହିବେ, ଦୁର୍ଘଟଣା ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା, ମୁଣ୍ଡବିଥାର ସମସ୍ୟା ରହିଛି, ଦୁର୍ଘଟଣା ହେଉଛି, ତ ଏ ଯେଉଁ ଆଜିର ଦିନରେ ଯୁବପିଢ଼ି ଏଇଟା କେତେ ସଚେତନ ରହିବାର ଆବଶ୍ୟକତା ରହୁଛି?
ଆମେ ଟ୍ରାଫିକ୍ ବିଭାଗକୁ ସହଯୋଗ କରିବା ପାଇଁ, ସରକାର ନିୟମ ମାନିବା। କାରଣ ଜୀବନ ଆମର ପ୍ରଥମ ସହିତ ଆଉ କାହାର ଅନ୍ୟ ଜୀବନ, ଆମେ କାହାର ବି ଜୀବନ ଦେଇପାରିବା, କିନ୍ତୁ ଆମ ନିଜ ଜୀବନ ରକ୍ଷା କରିବା, ସେଇଟା ହେଉଛି ଜୀବନର ସବୁଠୁ ବଡ଼ ମହତ୍ ଜିନିଷ।
ଯୁବକମାନେ ଯଦି ସଚେତନ ହେବେ, ତାହେଲେ ଫ୍ୟୁଚର ଲୋକମାନେ ବି ବହୁତ ସଚେତନ ହେବେ।
ପୁଣି ଆଉ ଥରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସବୁ ଅଧିକାରୀ, ରାଜ୍ୟ ସରକାରଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଧନ୍ୟବାଦ।
ଏଇଟା ଭଲ ଗୋଟେ ବହୁତ ଭଲ ଇନିସିଏଟିଭ ଯୋଉଟା ଗଭର୍ଣ୍ଣମେଣ୍ଟ ଏବେ ଷ୍ଟାର୍ଟ କରିଛି। ନିଜକୁ ସଚେତନ ହେବାକୁ ପଡ଼ିବ, ତା ସାଙ୍ଗେ ଲୋକମାନେ ସଚେତନ କରିବାକୁ ପଡ଼ିବ।
ଜୟ ଜଗନ୍ନାଥ।
ନିହାତି ଭାବରେ ଏପଟେ କିଛି ଜଣେ ମହିଳା ସାଇକେଲର ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରିବି ଆମର ଅନ୍ୟତମ ଗେଷ୍ଟ ଅଫ୍ ଅନର ଶ୍ରୀଯୁକ୍ତ ଅରୁଣ କୁମାର ବୋଥ୍ରା ସାର୍ଙ୍କୁ, ସେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି ୱାର୍ଡସ୍ କହିବେ।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଜୋସ୍ରେ ଅଛନ୍ତି, ଏଇଟା କେତେ ଜରୁରୀ ବର୍ତ୍ତମାନ ସ୍ଥିତିରେ ସଚେତନ କରିବା ଦୁର୍ଘଟଣାକୁ ରୋକିବା ପାଇଁ?
ବୁଝିପାରିଲିନି, ଆଉ ଥରେ କହିବେ।
କେତେ ଜରୁରୀ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଯେଉଁ ହେଉଛି, ଯେଉଁଭଳି ଭାବରେ ସଚେତନକୁ ରୋକିବା ପାଇଁ, କିଭଳି ଜଣାଇବା ପାଇଁ?
ମାନ୍ୟ ମନ୍ତ୍ରୀ ମହୋଦୟ, ସାର୍, ଟ୍ରାନ୍ସପୋର୍ଟ ମିନିଷ୍ଟର ସାର୍, DC traffic, Doctor Sanjay Sir, champion cycling ସବୁ ଏଠି ପାର୍ଟିସିପେଣ୍ଟସ୍, ମୁଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେଉଛି ଏ ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ।
ବହୁତ ଜରୁରୀ, କାରଣ ଆମେ ତ ସବୁବେଳେ ମାନେ ବର୍ତ୍ତମାନ ତ ଟ୍ରାଫିକ୍ ଆପଣ ଦେଖିବେ ବହୁତ ବଢ଼ିଗଲାଣି, ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ବହୁତ ରହୁଛି। ତେଣୁ ଆମେ ମାନେ ଆମ ନିଜ ସେଫ୍ଟି ପାଇଁ ବେଶୀ କେୟାରଫୁଲ୍ ହେବା କଥା, ଦେନ୍ ମାନେ କିଏ ଆମକୁ ଆୱେର୍ କରିବା କଥା, ଆମେ ନିଜେ ବେଶୀ ଆୱେର୍ ହେବା କଥା।
ରୋଡ ସେଫ୍ଟି ଯେଉଁ ସିରିୟସ୍ ଇସ୍ୟୁ,
ତେଣୁ ଆମର ଲାଇଫଟା ଆମ ଉପରେ ଡିପେଣ୍ଡ କରେ। ତେଣୁ we should be very careful regarding our own safety and we should make others also କି ନାଇଁ, this is very important for our life and everybody.
ଇଏ ଯେଉଁ ଆଜିର programme ପାଇଁ ମୁଁ ଆଶା କରୁଛି ସେ ଲୋକ ସଚେତନ ହେବେ। ଆପଣମାନେ ସବୁ ପୁରା ସେଫ୍ଟି ରଖିକି ଯିବେ ଓ ଇଭେଣ୍ଟ ଅଛି ରୋଡ ସେଫ୍ଟି ପାଇଁ, ମୁଁ ଆଶା କରୁଛି ଆପଣମାନେ ଭଲରେ
ନିହାତି ଭାବରେ ଭିଜୁଆଲ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଅଛନ୍ତି ଯୁବକ ଯୁବତୀ ଅଛନ୍ତି, ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ଏଠି
ସଡ଼କ
ଇଭେଣ୍ଟକୁ ସାରିବେ।
ଫ୍ଲାଗ ଅଫ୍ କରିବେ, ଯାହାକି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ବରିଷ୍ଠ
ସୁରକ୍ଷା ଜୀବନ ରକ୍ଷା, ଏ ବାର୍ତ୍ତା ନେଇ ବର୍ତ୍ତମାନ ସମୟରେ
ସଞ୍ଜୀବ ବର୍ମା ସାର୍
ମନ୍ତ୍ରୀମାନେ ମଧ୍ୟ ଅଛନ୍ତି।
ସାଇକେଲ ରାଲି ବାହାରିବ।
ଇନଭାଇଟ୍ କରିଛନ୍ତି, ଯେତେ ସାଇକେଲିଷ୍ଟ ସେପରି ଥିବେ ସେଠି ମୁଁ ଭାବୁଛି ଏଠି ବେଶୀ ଲୋକ ତ ନଥିବେ।
ଯେତେବେଳେ ଫ୍ଲାଗ ଅଫ୍ କରାଯିବ, ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତେ ବାହାରିବେ ଏବଂ ଗୋଟିଏ ହିଁ ବାର୍ତ୍ତା ଦିଆଯାଉଛି ଯେ ସଡ଼କ ଦୁର୍ଘଟଣାରୁ ସମସ୍ତେ କେମିତି ବର୍ତ୍ତି ପାରିବେ, ଯାହା ଟ୍ରାଫିକ୍ର ନିୟମ ରହିଛି, ରାସ୍ତା ଚାଲିବାର ନିୟମ ରହିଛି, ତାକୁ ସମସ୍ତେ ମାନନ୍ତୁ।
ସେ ଭୁଟାନ, ବର୍ମା ସବୁଆଡ଼େ ପୁରା ଇଣ୍ଡିଆ, ପୁରା ଦୁନିଆ ସାରା ସାଇକେଲିଂ କରିକି ଆସିଛନ୍ତି, ଆମେରିକାରେ ସାଇକେଲିଂ କରିଛନ୍ତି।
ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ଓ ସାର୍ଙ୍କର ଲିଡରସିପ୍ରେ ପ୍ରୋଗ୍ରାମ ହେଉଛି, ଆମେ ବହୁତ ଖୁସି ଅଛୁ।
ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଅନନ୍ତ ନାରାୟଣ ଜେନା, ଅଭିନେତା ସବ୍ୟସାଚୀ, ପପୁ ଏବଂ ଟ୍ରାଫିକ୍ DCP ମଧ୍ୟ ସାମିଲ ଅଛନ୍ତି।
ଆଉ ଆମେ ବିଶେଷ କରି NSRTCର ତରଫରୁ ଏ ପ୍ରୋଗ୍ରାମ ପାଇଁ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି, ବହୁତ ଖୁସି ଅଛୁ।
SIT ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ କାର୍ଯ୍ୟକ୍ରମରେ
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ସାମିଲ ହୋଇଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି, ଯେହେତୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଯାଇଛି।
ସଞ୍ଜୀବ ସାର୍ଙ୍କ ବିଷୟରେ କାଫି ଏମିତି ଫ୍ୟାକ୍ଟସ୍ ଅଛି ଯୋଉଟା ଆପଣମାନେ ଜାଣିନଥିବେ, ସେଥିପାଇଁ ଆମକୁ ଏନଲାଇଟେନ୍ କରିଥିବାରୁ ବହୁତ ବହୁତ।
ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।